ଜିଓ ପେଟ୍ରୋଲ ଟାଙ୍କିରେ ଗାଡ଼ି ଚାଳକଙ୍କୁ ରୌପ୍ୟମୁଦ୍ରା ଉପହାର। ପବିତ୍ର ଦୀପାବଳି ଅବସରରେ ବାଲିଅନ୍ତା ବ୍ଲକ ଅଧୀନ ସରଦେଇପୁର ନିମାପଡ଼ା ପୂର୍ତ୍ତ ବିଭାଗ ରାସ୍ତାର ପଞ୍ଚାୟତ ରୋଡ ଛକ ନିକଟରେ ଜିଓ ପେଟ୍ରୋଲ ଟାଙ୍କିରେ ଚାରିଚକିଆ ଗାଡ଼ି ଚାଳକମାନଙ୍କୁ ରୌପ୍ୟମୁଦ୍ରା ଉପହାର ପ୍ରଦାନ କରାଯାଇଛି। 1000 ଟଙ୍କା ଡିଜେଲ ପକାଇଥିବା ଚାଳକମାନଙ୍କୁ 3 ଗ୍ରାମ ଓଜନର ରୌପ୍ୟ ମୁଦ୍ରା ଓ ମିଠା ପୁଡ଼ିଆ ପ୍ରଦାନ କରାଯାଇଥିଲା। ଏ ଅବସରରେ ଜିଓ ଓଡ଼ିଶା ଶାଖାର ମୁଖ୍ୟ ଅବସରପ୍ରାପ୍ତ କର୍ଣ୍ଣେଲ ମୋହିତ ବସ୍ତି, ଆକାଉଣ୍ଟ ମ୍ୟାନେଜର ଓମ୍ ଶାହା ଓ ଏରିଆ ମ୍ୟାନେଜର ଚନ୍ଦ୍ରାଣୀ ମୁଖାର୍ଜୀ, ସମାଜସେବୀ ପ୍ରଦୀପ ମହାନ୍ତି, ବରିଷ୍ଠ ନେତା ସୁବ୍ରତ ମହାନ୍ତି, ପେଟ୍ରୋଲ ଟାଙ୍କି ମାଲିକ ସଞ୍ଜୟ ମହାନ୍ତି, ଧର୍ମପତ୍ନୀ ସସ୍ମିତା ମହାନ୍ତି, ବାପା ପ୍ରହ୍ଲାଦ ମହାନ୍ତି ଏବଂ ମା ସୁଧାଂଶୁବାଳା ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଫିତା କାଟି ଡିଜେଲ ଟାଙ୍କିର ଶୁଭାରମ୍ଭ କରିଥିଲେ। ମୋଟ 200 ଚାଳକଙ୍କୁ ରୌପ୍ୟ ମୁଦ୍ରା ଉପହାର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଏମନିୟୁଜ୍ଓଡିଶାଟିଭି।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।